ଆମ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ସେବା ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ତେବେ ବିନାୟକ ବାବୁ, ନିହାତି ଭାବରେ ଯୋଉ ସୁପ୍ରିମ ଫଇସଲା ଆସିଛି ସୁପ୍ରିମ କୋର୍ଟଙ୍କର, ତାକୁ ଆପଣ କିଭଳି ଦେଖୁଛନ୍ତି? ଜଣେ ସେବାୟତ ହିସାବରେ, ଜଣେ ପୁରୀବାସୀ ହିସାବରେ ଆପଣ କ'ଣ କହିବେ?
ଶୁଣନ୍ତୁ, ପ୍ରଥମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଏ ରାୟକୁ ଆମେ ସ୍ୱାଗତ କରୁଛୁ। ଇଏ ଏକ ଐତିହାସିକ ରାୟ। ତେଣୁକରି ଆମେ ବାରମ୍ବାର ସବୁ କାମରେ ଯେତେବେଳେ ଆମେ ବିଭିନ୍ନ ପ୍ୟାନେଲରେ ବସିଛୁ, ଆମେ ଗୋଟିଏ ଜିନିଷ କହିଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ବିରାଟ କରିଡର କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଭକ୍ତମାନଙ୍କ ପାଇଁ କାର୍ଯ୍ୟ କରାଯାଉଛି, କୋଟି କୋଟି ଭକ୍ତମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରାଯାଉଛି। ଆକୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଆକୁ ଯୋଉଭଳି ଭାବରେ ବିରୋଧ କଲେ ଏବଂ ଆକୁ ନେଇକି ଯୋଉଭଳି ରାଜନୀତିକରଣ କଲେ, ଆମେ ବାରମ୍ବାର ତାଙ୍କୁ ବିରୋଧ କରି ଆସୁଥିଲୁ। ଆମେ କହିଲୁ, ଆପଣ ଜମା ଏସବୁ କାର୍ଯ୍ୟରେ ଆପଣ ତା ଭିତରେ ରାଜନୀତିକରଣ ନ କରନ୍ତୁ। କାହିଁକି ନା ବର୍ତ୍ତମାନ ଆଉ ଇସ୍ୟୁ କିଛି ନଥିଲା। କାହିଁକିନା ବିଜେପି ବାଲା ଯୋଉଭଳି ଭାବରେ ସାରା ଭାରତ ବର୍ଷରେ ଯୋଉ ଦରଦାମ ଯୋଉ ଅବସ୍ଥାରେ ନେଇ ପହଞ୍ଚିଲେ, ଯୋଉଭଳି ଭାବରେ ସମସ୍ତ ଅତ୍ୟାବଶ୍ୟକ ଜିନିଷ ସବୁ ଡବଲ ଦାମରେ ପହଞ୍ଚିଗଲା, ତେଣୁକରି ଆଙ୍କର ଆଉ ଇସ୍ୟୁ କିଛି ନଥିଲା। ଜଗନ୍ନାଥଙ୍କୁ ନେଇକରି ରାଜନୀତି କରିବାକୁ ମାନେ ଭାବିଲେ। ତେଣୁକରି ଆମେ ବାରମ୍ବାର ଯୋଉମାନେ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ବି ଆକୁ ଇସ୍ୟୁ କରିକି 2 ବର୍ଷ 2 ମାସ ହେଲା ଆକୁ ଘାଟିଲେ, ତେଣୁକରି ସେମାନେ ଆଜି ଶିକ୍ଷା ପାଇବା ଦରକାର। କାହିଁକି ନା ଯଦି ଜନହିତକର କାର୍ଯ୍ୟରେ ଯଦି କୌଣସି ପ୍ରକାର ବାଧା କେହି ଦେଇପାରିବେ ନାହିଁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ସମୟ ନଷ୍ଟ କଲେ ଲକ୍ଷ ଟଙ୍କା ଲେଖା ଫାଇନ, ତେଣୁକରି ଏଇଠୁ ସେମାନେ ଶିକ୍ଷା ପାଇବା ଦରକାର। ତେଣୁକରି ଜନହିତ କାର୍ଯ୍ୟରେ ଆମେ କେତେବେଳେ ଏସବୁ କାର୍ଯ୍ୟ କରିବାଟା ଠିକ ନୁହେଁ। କାହିଁକିନା ଏଠି ଆମେ ଯୋଉ ଶହ ଶହ ବର୍ଷର ଜମି ଦାନ କରିଥିଲୁ, ଆମେ ଏଠି ଆମର ବ୍ୟକ୍ତିଗତ କାମରେ ଏଠି କିଛି ନଥିଲା। ତେଣୁକରି ଆମେ ଏଠି ବ୍ୟକ୍ତିଗତ କଥା ବି ଆମର କରୁନଥିଲୁ, ଆମେ ଭକ୍ତମାନଙ୍କ ପାଇଁ କରୁଥିଲୁ ଏବଂ ଯୋଉ ରାଜ୍ୟ ସରକାର ଯୋଉ ଚିନ୍ତା
ତ ଆପଣ ବି କହୁଛନ୍ତି ବ୍ୟକ୍ତିଗତ କାମ ନଥିଲା, ଏଇଟା ଗୋଟେ ଭକ୍ତଙ୍କ ପାଇଁ ହଉଥିଲା। କିନ୍ତୁ ଯୋଉ ବିରୋଧ ହେଲା, ଦେଖନ୍ତୁ, ଯେତେବେଳେ ପ୍ରକଳ୍ପ କାମ ଆରମ୍ଭ ହେଲା ସେତେବେଳେ ୟାକୁ ନେଇକି ଏତେଟା ବିରୋଧ ହେଲାନି। ଅଚାନକ ଯେତେବେଳେ ଆପଣ ଜାଣିଛନ୍ତି ଯେ ସଂସଦରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରସଙ୍ଗ ଉଠେଇଲେ, ରାଜ୍ୟ ସରକାରଙ୍କୁ ଘେରିଲେ, ତାପରଠୁ ଚାଲିଛି। ପୁରୀରେ ଯୋଉ ପ୍ରକାର ରାଜନୈତିକ ମାହୋଲ ରହିଲା ସେଟା ବି ଆପଣମାନେ ଦେଖିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ କଥା ହେଉଛି କି ଯେତେବେଳେ ଗୋଟେ ବିକାଶ କାମ ହେଉଛି, ତାକୁ ପ୍ରଥମ ଜିନିଷ ହେଲା ଯଦି ବିକାଶକୁ ବିରୋଧୀ ବିରୋଧ କରୁନାହାନ୍ତି, ତାହେଲେ ବିରୋଧ କାହାକୁ କରୁଛନ୍ତି? ଏବଂ ବାସ୍ତବରେ କ'ଣ ଯୋଉ ଅଭିଯୋଗ ବିରୋଧୀ ଆଣୁଛନ୍ତି ସେଥିରେ କିଛି ସତ୍ୟତା ନାହିଁ? ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ ତ?
ନାଇଁ, କୌଣସି ବିପଦ ନାହିଁ। କାହିଁକି ନା ଯଦି ବିପଦ ହେଇଥାନ୍ତା, ଆମେ ଶୁଣନ୍ତୁ, ଆମେ ଭାରି ସ୍ପଷ୍ଟବାଦୀ ଲୋକ, ବିପଦ ଟିକେ ଦେଖିଥିଲେ କେବେ ପ୍ରକଳ୍ପ କରେଇ ଦେଇନଥାନ୍ତା। ତେଣୁକରି ଆମେ ସମସ୍ତ ଜିନିଷକୁ ଆମେ ବି ଅନୁଧ୍ୟାନ କରିଛୁ, ଆମର ସେବାୟତ ଭାଇମାନେ ବି ସମସ୍ତେ ଅନୁଧ୍ୟାନ କରିଛନ୍ତି। ଆମେ ସମସ୍ତ ଜିନିଷକୁ ଦେଖିକିରି ଆମେ ଜାଣିଲୁ ଯେ ଯୋଉଠି ସମସ୍ତ ଜିନିଷ ହେଲା, ଯୋଉଠି ସର୍ବଦଳୀୟ ନିଷ୍ପତ୍ତି ହେଲା, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିଲେ, ଶିଳାନ୍ୟାସ କଲେ, ସମସ୍ତେ ଯଦି ସହଯୋଗ କଲେ, ସେତେବେଳେ କାମ ଚାଲିଛି, ଅଧାରୁ ବିରୋଧ କରିବା, ତାକୁ ନେଇ ରାଜନୀତି କଣ କରିବା ଜଗନ୍ନାଥଙ୍କୁ ନେଇକିରି, ଏଇଟା ଠିକ ଜିନିଷ ହେଲାନି। ତେଣୁକରି ସେମାନଙ୍କର ମୁଖା ବର୍ତ୍ତମାନ ଖୋଲା ହେଇଯାଇଛି, ସେମାନେ ନିଜକୁ ନିଜେ ବର୍ତ୍ତମାନ ଜାଣିଗଲେ ଯେ ବର୍ତ୍ତମାନ
ତ ଆପଣଙ୍କ କହିବା କଥା ଅଛି ଯଦି ବିପଦ ଥାନ୍ତା ତାହେଲେ ସେବାୟତ ମାନେ ପ୍ରଥମେ ଏହାକୁ ଅଟକେଇ ଥାନ୍ତେ ନିହାତି ଭାବରେ। ଆଜ୍ଞା, ଧନ୍ୟବାଦ ବିନାୟକ ବାବୁ, ଆମ ସହିତ ଆପଣ ରହିଲେ, ଆଲୋଚନା କଲେ। ତେବେ।